ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶ ଅନୁଯାୟୀ 1 ଏପ୍ରିଲ 2025 ଠାରୁ 14 ଏପ୍ରିଲ 2025 ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ପାଳନ କରାଯାଉଛି। ଏହି ଅବସରରେ ଜିଲ୍ଲା ପ୍ରଶାସନ ଓ ଶ୍ରମ କାର୍ଯ୍ୟାଳୟ ରାୟଗଡ଼ାଙ୍କ ମିଳିତ ସହଯୋଗରେ ଆଜି ଅର୍ଥାତ୍ 4/4/2025 ତାରିଖ ସକାଳ 7 ଘଣ୍ଟା 30 ମିନିଟ୍ ସମୟରେ ରାୟଗଡ଼ା ସହରରେ ଅବସ୍ଥିତ ସମସ୍ତ ଦୋକାନ ଓ ବାଣିଜ୍ୟ ପ୍ରତିଷ୍ଠାନଗୁଡ଼ିକରେ ଓଡ଼ିଆ ଭାଷାରେ ନାମଫଳକ ପ୍ରଦର୍ଶନ ନିମନ୍ତେ ଏକ ସଚେତନତା ପଦଯାତ୍ରା ଅଭିଯାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଆରମ୍ଭ ହୋଇ ରାୟଗଡ଼ା ସହର ବିଭିନ୍ନ ସ୍ଥାନ ପରିକ୍ରମା କରି ଶ୍ରମ କାର୍ଯ୍ୟାଳୟ ପାଖରେ ସମାପ୍ତ ହୋଇଛି। ଏଥିରେ ସ୍ୱୟଂଶାସିତ ମହାବିଦ୍ୟାଳୟ ରାୟଗଡ଼ା, ସେଞ୍ଚୁରିଆନ କଲେଜ, ରାୟଗଡ଼ା ସହର ଅନେକ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଏବଂ ଜିଲ୍ଲାର ବିଭିନ୍ନ ବିଭାଗର ପଦାଧିକାରୀ ଯଥା ଅତିରିକ୍ତ ଜିଲ୍ଲାପାଳ, ପ୍ରକଳ୍ପ ଅଧିକାରୀ, ଆଇଟିଡିଏ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ନିର୍ବାହୀ ଅଧିକାରୀ, ରାୟଗଡ଼ା ପୌର ପରିଷଦ, ଜିଲ୍ଲା ସଂସ୍କୃତି ଅଧିକାରୀ, ପ୍ରଭାଗୀୟ ଶ୍ରମ ଆୟୁକ୍ତ, ମାନବାଧିକାର କର୍ମୀ ଏବଂ ଶକ୍ତି ଅନୁଷ୍ଠାନର ସଦସ୍ୟ, ଶ୍ରମ କାର୍ଯ୍ୟାଳୟର ସମସ୍ତ କର୍ମକର୍ତ୍ତା ଏବଂ ଗଣମାଧ୍ୟମ ପ୍ରତିନିଧି ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଏବଂ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ।
ଓଡ଼ିଆ ପକ୍ଷ ପାଳନ କରାଯାଉଛି, 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ। ସେହି ପରିସ୍ଥିତିରେ ଆଜି 4 ତାରିଖରେ ଆମ ଓଡ଼ିଆ ନାମ ଫଳକ ଲେଖିବା ପାଇଁ ସଚେତନତା କାର୍ଯ୍ୟକ୍ରମ ଥିଲା ଏବଂ ଆମର ସ୍କୁଲ କଲେଜର ପିଲାମାନେ ଏକତ୍ରିତ ହେଇଛନ୍ତି। ତାଙ୍କୁ ନେଇକି ବ୍ୟାନର୍ସ ଧରିକି ଆମେ ପଦଯାତ୍ରାରେ ବାହାରିଛୁ ଆଉ ସେଠି ଓଡ଼ିଆରେ ନାମ ଫଳକ ଲେଖିବେ, ସେଥିପାଇଁ ସମସ୍ତଙ୍କୁ ସଚେତନ କରିବା ପାଇଁ କାର୍ଯ୍ୟକ୍ରମ କରାଯାଇଛି।
ସାର୍।
ହଁ, ସେଇଥିପାଇଁ ତ ଏଇ କାର୍ଯ୍ୟକ୍ରମ ଚାଲିଛି ଯେ ମାନେ କେମିତି ତାଙ୍କୁ ସମସ୍ତଙ୍କୁ ସଚେତନ କରିବୁ ଏବଂ ଓଡ଼ିଆରେ ନାମ ଫଳକ ଲେଖା ହେବ। ତାଙ୍କ ତେଲୁଗୁରେ ଲେଖିବାର ଅଛି, ଇଂଲିଶରେ ଲେଖିବାର ଅଛି, ଲେଖନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ତା ସହିତ ଓଡ଼ିଆରେ ଲେଖିବାଟା ନିହାତି ଦରକାର। ଯେହେତୁ ଆମେ ସ୍ୱତନ୍ତ୍ର ଓଡ଼ିଶାରେ, ଓଡ଼ିଶା ପ୍ରଦେଶରେ ରହୁଛୁ, ତେଣୁ ଓଡ଼ିଆରେ ନାଁ ଲେଖା ହେବ, ତାପରେ ତାଙ୍କର ଇଂଲିଶରେ ବି ଲେଖନ୍ତୁ, ତେଲୁଗୁରେ ବି ଲେଖନ୍ତୁ, ହିନ୍ଦୀରେ ଲେଖନ୍ତୁ, କିଛି ଅସୁବିଧା ନାହିଁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।